ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଜୟ ଆପଣମାନଙ୍କୁ welcome କରୁଛି ଏଲ୍ ମେଡ଼ିକାଲ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା Pediatric Nursing Part 6 selection MCQ ଉପରେ। ଯେଉଁମାନେ ବି OSSSC କିମ୍ବା ନର୍ସିଂ ଅଫିସର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ଭିଡ଼ିଓଟା ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଭିଡ଼ିଓଟା ଭେରି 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 ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆଗ ସବସ୍କ୍ରାଇବ୍ଟା କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ବହୁତ ଜଣ ପିଲା କ୍ଲାସ୍ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇବ, ଆପଣ ଫାଷ୍ଟ କ୍ଲାସ୍ କରିପାରିବେ, ଫାଷ୍ଟ ଭିଡ଼ିଓଟା ଦେଖିପାରିବେ ଆଉ ସବୁ ଅପଡ଼େଟ୍ ଆପଣ ଜାଣିପାରିବେ। ସେଥିପାଇଁ ମୁଁ କହୁଛି କି ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଆଜି ଆମେ କ୍ଲାସ୍ ଷ୍ଟାର୍ଟ କରିବା ଗୋଟେ ଥଟ୍ ଅଫ୍ the day ସହିତ। ଠିକ୍ ଅଛି, କ'ଣ କହିଲା ନା, मिले ना मिले ये तो किस्मत की बात है, मिले ना मिले ये तो किस्मत की बात है, हम कोशिश ही ना करें तो ये गलत बात है। ଠିକ୍ ଅଛି, ତ ଯଦି ମିଳିବ କି ନ ମିଳିବ, ଏଇଟା ହେଉଛି ଆମର କିସ୍ମତର କଥା, କିନ୍ତୁ ଆମେ ଯଦି କୋସିସ୍, ଆମେ ଯଦି ଚେଷ୍ଟା ହିଁ ନ କରିବା, ସେଇଟା ହେଉଛି ଆମର ଭୁଲ କଥା, ଇଏ ଠିକ୍ ନୁହଁ। ତ ଆମେ ମିଳିବ କି ନ ମିଳିବ, ସେଟା ହେଉଛି ଉପରବାଲାଙ୍କ କଥା, ଆମେ ଆମର ଚେଷ୍ଟାରେ ଜାରି ରହିବା। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍ଟା ଷ୍ଟାର୍ଟ କରିବା। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିଥିଲି ଆଉ କହିଥିଲି ଫାଷ୍ଟ ଯିଏ ରାଇଟ୍ ଆନ୍ସର୍ ଦେଇପାରିବେ, ମୁଁ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ଠିକ୍ ଅଛି, କୋଶ୍ଚିନ୍ କ'ଣ ଥିଲା ଦେଖିବା। Relaxation of smooth muscle and vasodilation occur because of the effect of dash hormone. ଆମର କେଉଁ ହରମୋନ୍ର ଇଫେକ୍ଟରେ କ'ଣ କରିଥାଏ ନା ରିଲାକ୍ସେସନ୍ ହେଇଥାଏ ସ୍ମୁଥ୍ ମସଲ୍ ରିଲାକ୍ସେସନ୍ ହେଇଥାଏ ଆଉ କ'ଣ ହେଇଥାଏ ନା ଭାସୋଡାଇଲେସନ୍ ହେଇଥାଏ, କେଉଁ ହରମୋନ୍ର ଇଫେକ୍ଟରେ। ଠିକ୍ ଅଛି, ତ ଅପସନ୍ କ'ଣ ଥିଲା? ଏ ଅପସନ୍ ଥିଲା ଇଷ୍ଟ୍ରୋଜେନ୍, ବି ଅପସନ୍ ଥିଲା ଇର୍ଗୋମେଟ୍ରିନ୍, ସି ଅପସନ୍ ଥିଲା ପ୍ରୋଜେଷ୍ଟିରନ୍, ଡି ଅପସନ୍ ଥିଲା ରିଲାକ୍ସିନ୍। ଠିକ୍ ଅଛି, ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? ଏ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ରିଲାକ୍ସିନ୍। ରିଲାକ୍ସିନ୍ ହରମୋନ୍ର ଇଫେକ୍ଟରେ କ'ଣ ହେଇଥାଏ ନା ଆମର ସ୍ମୁଥ୍ ମସଲ୍ ରିଲାକ୍ସେସନ୍ ହେଇଥାଏ ଆଉ ଭାସୋଡାଇଲେସନ୍ ହେଇଥାଏ। ଠିକ୍ ଅଛି, ୟାର ବହୁତ ପିଲା ରାଇଟ୍ ଆନ୍ସର୍ ଦେଇଛନ୍ତି, କିଛି ପିଲା ରଙ୍ଗ ଆନ୍ସର୍ ବି ଦେଇଛନ୍ତି। ଠିକ୍ ଅଛି, ୟାର ଫାଷ୍ଟ ଯିଏ ରାଇଟ୍ ଆନ୍ସର୍ ଦେଇଛନ୍ତି ସେ ହେଉଛନ୍ତି ଆମ ରେଗୁଲାର ଭିଉଅର ଲକ୍ଷ୍ମୀପ୍ରିୟା ବେହେରା। ତ କଂଗ୍ରାଚୁଲେସନ୍ ଲକ୍ଷ୍ମୀପ୍ରିୟା ବେହେରା, ଏମିତି ଆମକୁ ଭଲ ପାଇବା ଦେଇଥାନ୍ତୁ, ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ ଆଉ ଆପଣଙ୍କ ଫ୍ୟୁଚରଟା ବ୍ରାଇଟ୍ ହଉ। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍ଟା ଷ୍ଟାର୍ଟ କରିବା। ଠିକ୍ ଅଛି, ଆଜିର କ୍ଲାସ୍ରେ ବି ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି ଲାଷ୍ଟକୁ, ଆଉ ଫାଷ୍ଟ ଯିଏ ରାଇଟ୍ ଆନ୍ସର୍ ଦେଇପାରିବେ ମୁଁ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ଠିକ୍ ଅଛି, ତା ପୂର୍ବରୁ ମୁଁ ଏଇ ଯେଉଁ ରିଲାକ୍ସିନ୍ ହେଲା, ରିଲାକ୍ସିନ୍ଟା କ'ଣ ଆଉ ସେଟା ତାର ଫଙ୍କସନ୍ କ'ଣ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସର ସହିତ ବୁଝେଇ ଦେଉଛି। ଦେଖନ୍ତୁ, Relaxin is a hormone produced by the ovary and the placenta with important effect in the female reproductive system and during pregnancy. In preparation for childbirth, it relaxes the ligaments in the pelvis and softness and wideness the cervix. ଠିକ୍ ଅଛି, ସେ କ'ଣ କହିଲା ନା ଏ ଯେଉଁ ରିଲାକ୍ସିନ୍ ହରମୋନ୍ଟା କ'ଣ କରିଥାଏ ନା ପ୍ରଡ୍ୟୁସ୍ ବାଇ କାହା ଦ୍ୱାରା ପ୍ରଡ୍ୟୁସ୍ ହେଇଥାଏ? ଓଭାରି ଆଉ ପ୍ଲାସେଣ୍ଟା ଦ୍ୱାରା ସେ ପ୍ରଡ୍ୟୁସ୍ ହେଇଥାଏ। ଠିକ୍ ଅଛି, ଏଇଟା important effect in the female reproductive ସିଷ୍ଟମ୍ରେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଯେଉଁ ଗୋଟେ ଇଫେକ୍ଟ ପକାଇକି ଥାଏ କେଉଁଠି ନା ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ରେ। ଠିକ୍ ଅଛି, କେଉଁ ଟାଇମ୍ରେ ନା ଡ୍ୟୁରିଂ ପ୍ରେଗନାନ୍ସି ଟାଇମ୍ରେ। ପ୍ରେଗନାନ୍ସି ଟାଇମ୍ରେ ଏଇଟା ହେଉଛି ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ରେ ସେ ଗୋଟେ ଇମ୍ପୋର୍ଟାଣ୍ଟ ଇଫେକ୍ଟ ପକାଇଥାଏ କିଏ? ରିଲାକ୍ସିନ୍ ହରମୋନ୍। ଠିକ୍ ଅଛି, ଏଇଟା କ'ଣ କରିଥାଏ ନା preparation for child birth, child birth ପାଇଁ ସେ ପ୍ରିପାରେସନ୍ କରିଥାଏ। କେମିତି ନା ରିଲାକ୍ସ କରିଥାଏ ସେ ଲିଗାମେଣ୍ଟସକୁ ରିଲାକ୍ସ କରିଥାଏ କେଉଁଠି ନା ଇନ୍ the ପେଲଭିକ୍ସରେ। ଆଉ କ'ଣ କରିଥାଏ ନା ସଫ୍ଟନେସ୍ କରିଥାଏ ଆଉ ୱାଇଡ଼ନେସ୍ କରିଥାଏ ଆଉ ସର୍ଭିକ୍ସଟାକୁ ଆମେ ୱାଇଡ଼ କରିଥାଏ ଆଉ ସଫ୍ଟନେସ୍ କରିଥାଏ। ଠିକ୍ ଅଛି, ବୁଝିପାରିଲେ? ସଫ୍ଟ ହେଇଥାଏ ଆଉ ୱାଇଡ଼ନେସ୍ ଯେଉଁ କରିଥାଏ ସର୍ଭିକ୍ସଟାକୁ କେଉଁ ହରମୋନ୍ ନା ରିଲାକ୍ସିନ୍ ହରମୋନ୍ଟା। ବୁଝିପାରିଲେ? ଠିକ୍ ଅଛି, ଚାଲନ୍ତୁ ଆଜିର କ'ଣ ଫାଷ୍ଟ କ୍ୱେଶ୍ଚନ୍ ଅଛି ଦେଖିବା। In full term newborn, functional closure of ductus arteriosus occurs days after birth. ଆମର କେତେ ଆଫ୍ଟର ବାର୍ଥର କେତେ ୱିକ୍ସ ପରେ ଆମର କ'ଣ ହେଇଥାଏ ନା ଯେଉଁ ଡକ୍ଟର୍ସ ଆର୍ଟେରିସ୍ ଅଛି ସେଇଟା ଆମର ଫଙ୍କସନାଲି ଯେଉଁଟା କ୍ଲୋଜର୍ ହେଇଥାଏ, ଫଙ୍କସନାଲି କ୍ଲୋଜର୍ ହେଇଥାଏ ଗୋଟେ ନ୍ୟୁ ବର୍ନ ବେବିର, ଯେଉଁଟାକି full term new born ବେବିର ଆମର କ'ଣ ହେଇଥାଏ ନା କ୍ଲୋଜର୍ ହେଇଥାଏ ଡକ୍ଟର୍ସ ଆର୍ଟେରିସ୍ଟା। ଠିକ୍ ଅଛି, ବାର୍ଥ ହେବାର ଆଫ୍ଟର ବାର୍ଥର କେତେ ଟାଇମ୍, ଆଫ୍ଟର ବାର୍ଥର କେତେ ଟାଇମ୍ ପରେ ଆମର ଡକ୍ଟର୍ସ ଆର୍ଟେରୀଟା ଆମର ଫଙ୍କସନାଲି କ୍ଲୋଜର୍ ହେଇଥାଏ। ବୁଝିପାରିଲେ କୋଶ୍ଚିନ୍ଟା? ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ୱିଦିନ୍ 3 ୱିକ୍ସ, ବି ଅପସନ୍ ଅଛି within 2 weeks, C option ଅଛି within 1 weeks, D option ଅଛି within 24 to 72 hours. ଠିକ୍ ଅଛି, ଏଟା କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି, ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ହେବ option D, 24 to 72 hours.
24ରୁ 72 ଆୱାର୍ସ ଭିତରେ ଆମର କ'ଣ ହେଇଥିଲା? ବାର୍ଥର 24ରୁ 72 ଆୱାର୍ସ ପରେ ଆମର ଡକ୍ଟସ୍ ଆର୍ଟେରିଟା ଆମର କ'ଣ ଫଙ୍କସନାଲି କ୍ଲୋଜର୍ ହେଇଥାଏ ଗୋଟେ ଫୁଲ୍ ଟର୍ମ ନ୍ୟୁବର୍ନ ବେବିର। ବୁଝିପାରିଲେ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Sign and symptom of hypothermia are all except. ଆମର ସବୁଯାକ ସାଇନ୍ ଆଣ୍ଡ ସିମ୍ପଟମ୍ ହେଉଛି ହାଇପୋଥର୍ମିଆର, ସବୁଯାକ ସାଇନ୍ ଆଣ୍ଡ ସିମ୍ପଟମ୍ କେଉଁ ଗୋଟେକୁ ଛାଡ଼ିକି, କେଉଁ ଗୋଟେକୁ ବାକି ସବୁ ରହିଲା ଆମର ହାଇପୋଥର୍ମିଆର ସାଇନ୍ ଆଣ୍ଡ ସିମ୍ପଟମ୍। ଠିକ୍ ଅଛି, କେଉଁ ଗୋଟେ ଦେଖିବା। ତ ଅପସନ୍ କ'ଣ ଅଛି ଫାଷ୍ଟ ଦେଖିବା। ଏ ଅପସନ୍ ଅଛି ପୋର୍ ଫିଡ଼ିଂ, ବି ଅପସନ୍ ଅଛି ଆପନିଆ, ସି ଅପସନ୍ ଅଛି ସେଣ୍ଟ୍ରାଲ ସାଇନୋସିସ୍, ଡି ଅପସନ୍ ଅଛି କୁଲ୍ ଏକ୍ସଟ୍ରିମିଟିଜ୍। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଯେଉଁମାନେ ବି ଭାବୁଛନ୍ତି ଏଇଟା ରାଇଟ୍ ଆନ୍ସର୍ ହେଇପାରେ ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖିବା ଆପଣଙ୍କର ଆନ୍ସର୍ ଠିକ୍ ହେଉଛି ନା ଭୁଲ ହେଉଛି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ସେଣ୍ଟ୍ରାଲ ସାଇନୋସିସ୍। ଏ ଯେଉଁ ସେଣ୍ଟ୍ରାଲ ସାଇନୋସିସ୍ ଥିଲା, ଏଇଟା ହେଉଛି ହାଇପୋଥର୍ମିଆର ସାଇନ୍ ଆଣ୍ଡ ସିମ୍ପଟମ୍ ନୁହଁ। ଠିକ୍ ଅଛି, ବାକି ଯେତିକି ରହିଲା ଆମର ପୋର୍ ଫିଡ଼ିଂ ହଉ କିମ୍ବା ଆପନିଆ ହଉ କିମ୍ବା କୋଲ୍ଡ ଏକ୍ସଟ୍ରିମିଟି ହଉ, ଏଗୁଡ଼ା ତିନିଟା ହେଉଛି ଆମର କ'ଣ ନା ହାଇପୋଥର୍ମିଆର ସାଇନ୍ ଆଣ୍ଡ ସିମ୍ପଟମ୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the vaccine is contraindicated in child with history of convulsion? ଗୋଟେ ଚାଇଲ୍ଡର କ'ଣ ଥିବ ନା ହିଷ୍ଟ୍ରି ଥିବ କି କନଭଲସନ୍। ତ କନଭଲସନ୍ ଯଦି ଗୋଟେ ଚାଇଲ୍ଡର ଯଦି ହିଷ୍ଟ୍ରି ଥିବ ତ କେଉଁ ଭ୍ୟାକ୍ସିନ୍ ଆମେ କଣ୍ଟ୍ରା ଇଣ୍ଡିକେଟେଡ଼, ଆମର କଣ୍ଟ୍ରା ଇଣ୍ଡିକେସନ୍, ଠିକ୍ ଅଛି, ବା କେଉଁ ଭ୍ୟାକ୍ସିନ୍ ଆମେ ଦେଇପାରିବା ନାହିଁ ସେ ଚାଇଲ୍ଡକୁ। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି DPT, ବି ଅପସନ୍ ଅଛି ମିଜିଲ୍ସ, ସି ଅପସନ୍ ଅଛି ଟାଇଫଏଡ଼୍, ଡି ଅପସନ୍ ଅଛି BCG। ଠିକ୍ ଅଛି, ଏଟା କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, DPT। ଆମର ଯଦି ଗୋଟେ ଚାଇଲ୍ଡର ଯଦି ହିଷ୍ଟ୍ରି ଯଦି ଅଛି କନଭଲସନ୍, ମାନେ ଯେଉଁଟା କୁହାଯାଏ ମାନେ ସିଜର ଯଦି ହିଷ୍ଟ୍ରି ଅଛି, ସେଇ ଚାଇଲ୍ଡକୁ ଆମର କ'ଣ ହେଇଥାଏ ନା ଭ୍ୟାକ୍ସିନ୍ ଆମେ DPT vaccine ଆମେ ଦେଇପାରିବା ନାହିଁ ବା ତା ପାଇଁ ଆମର କଣ୍ଟ୍ରା ଇଣ୍ଡିକେଟେଡ଼ ହେଉଛି DPT vaccine. ବୁଝିପାରିଲେ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। Premature closure of coronal suture is known as. ଆମର ଯଦି କୋରୋନାଲ ସୁଚର ଯଦି କ'ଣ ହେଇଥାଏ ନା ପ୍ରିମେଚର ଟାଇମ୍ରେ ଯଦି କ୍ଲୋଜ୍ ହେଇଯାଇଥିବ ବା କ୍ଲୋଜର ହେଇଯାଇଥିବ, ତାକୁ ଆମେ କ'ଣ କହିବା? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଆଲବେର୍ଟ ସିଣ୍ଡ୍ରୋମ୍, ବି ଅପସନ୍ ଅଛି ଆପେଟ୍ ସିଣ୍ଡ୍ରୋମ୍, ସି ଅପସନ୍ ଅଛି ନ୍ୟୁରୋଫାଇବ୍ରୋମାଟୋସିସ୍, ଡି ଅପସନ୍ ଅଛି ଟ୍ରାକୋମା। ଠିକ୍ ଅଛି, ତ ଏହାର କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଆପେଟ୍ ସିଣ୍ଡ୍ରୋମ୍। ଆପେଟ୍ ସିଣ୍ଡ୍ରୋମ୍ ଆମର କୁହାଯାଏ ଯେଉଁଟାକି ଆମର ଯଦି କୋରୋନାଲ ସୁଚର ଯଦି ପ୍ରିମେଚର ଟାଇମ୍ରେ ଯଦି କ୍ଲୋଜର ହେଇଥିବ। ବୁଝିପାରିଲେ? ତ ଆପେଟ୍ ସିଣ୍ଡ୍ରୋମ୍ କ'ଣ ମୁଁ ଆପଣଙ୍କୁ ଫୁଲ୍ ଏକ୍ସପ୍ଲେନେସନ୍ ସହିତ ବୁଝାଇ ଦେଉଛି। ଦେଖନ୍ତୁ ଏଠି, ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ ହେଇଥାଏ ନା ନର୍ମାଲ ସ୍କଲ୍। ଏଇଟା ଗୋଟେ ହେଉଛି ଆମର କ'ଣ ନା ନର୍ମାଲ ସ୍କଲ୍ ଏଇଟା। ଠିକ୍ ଅଛି, ଏମିତି ଯଦି ହେଇଥିବ ନର୍ମାଲ ସ୍କଲ୍। ଏଇଟା ହେଉଛି କ'ଣ ନା ଆମର ଆପେଟ୍ ସିଣ୍ଡ୍ରୋମ୍। କ'ଣ ହେଇଥାଏ ନା ଦେଖନ୍ତୁ, ହାଇ ଫୋରହେଡ଼ଟା ଆମର ହାଇ ହେଇଥାଏ। ଠିକ୍ ଅଛି, ତାପରେ କ'ଣ ହେଇଥାଏ ନା ଆଇ ଗୁଡ଼ାକ ଦେଖନ୍ତୁ ଅଲଗା ସେ ଦେଖେଇବ, ବବଲିଂ ଡାଉନ୍ ସ୍ଲାଣ୍ଟିଂ I ହେଇଥିବ, ଫ୍ଲାଟ୍ ଅର୍ ବ୍ରେକ୍ ନୋଜ୍ ହେଇଥିବ। ଠିକ୍ ଅଛି, କ୍ଲେଫ୍ଟ ପ୍ୟାଲେଟ୍ ହେଇଥିବ। ଏଠି ଦେଖନ୍ତୁ କ୍ଲେଫ୍ଟ ପ୍ୟାଲେଟ୍ ଥିବ। ଆମର ଥମ୍ ଗୁଡ଼ାକ ୱାଇଡ଼ ହେବ, ଥମ୍ ଗୁଡ଼ାକ ୱାଇଡ଼ ହେବ, ଆଉ ଯେଉଁ ଫିଙ୍ଗର ଗୁଡ଼ାକ ଆମର ଅଛି ସେଟା ହେଉଛି କନେକ୍ଟ ହେଇଯିବ। ତାକୁ ଆମର କୁହାହେଇଥାଏ କ'ଣ ନା ଆପେଟ୍ ସିଣ୍ଡ୍ରୋମ୍। ଏଇଭଳି ଯେଉଁ ପିକ୍ଚର ଦେଖୁଛନ୍ତି, ଏଇଭଳିଆ ପିକ୍ଚର ଆମର ଯେମିତି ଯଦି ଦେଖୁଛନ୍ତି ଏଇଭଳିଆ ପିକ୍ଚର ଆମର ସେମିତି ଯଦି ହେଇଯାଇଥିବ ତାକୁ କହିଥାଉ ଆମେ କ'ଣ ଆପେଟ୍ ସିଣ୍ଡ୍ରୋମ୍। ବୁଝିପାରିଲେ କ'ଣ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। All are seen in marasmus except. ଆମର ସବୁଯାକ କ'ଣ ହେଉଛି ନା ମାରାସ୍ମସ୍, କେଉଁ ଗୋଟେକୁ ଛାଡ଼ିକି ଆମର ସବୁଯାକ ମାରାସ୍ମସ୍। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଅପସନ୍ ଅଛି ମସଲ୍ ୱେଷ୍ଟିଂ, ବି ଅପସନ୍ ଅଛି ହେପାଟୋମେଗାଲି, ସି ଅପସନ୍ ଅଛି ଲୋ ଇନ୍ସୁଲିନ୍, ଡି ଅପସନ୍ ଅଛି ମସଲ୍ ୱେଷ୍ଟିଂ। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ହେପାଟୋମେଗାଲି। ତାକୁ ଆମେ କ'ଣ କେଉଁଟା ନା ସବୁଯାକ ମାରାସ୍ମସ୍ରେ ଆମର ଦେଖା ଦେଇଥାଏ, କେଉଁ ଗୋଟେକୁ ଛାଡ଼ିକି ନା ଆମର ହେପାଟୋମେଗାଲିକୁ ଛାଡ଼ିକି ବାକି ଯାକ ସବୁ ମାରାସ୍ମସ୍ରେ ଦେଖାଯାଏ। ତ ଆପଣମାନେ ଭାବୁଥିବେ କି ମାରାସ୍ମସ୍ କ'ଣ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ସହିତ ମାରାସ୍ମସ୍ ବୁଝେଇ ଦେଉଛି, ତାପରେ ହେପାଟୋମେଗାଲି କ'ଣ ସେଟା ବି ମୁଁ ଆପଣଙ୍କୁ ବୁଝେଇଦେବି। ଦେଖନ୍ତୁ, ଫାଷ୍ଟ ମୁଁ କହୁଛି ଆପଣଙ୍କୁ ମାରାସ୍ମସ୍ଟା କ'ଣ।
Marasmus is a type of protein energy malnutrition that can affect anyone, but it is mainly seen in children. You can get marasmus if you have a severe deficiency of nutrient like calorie, protein, carbohydrate, vitamin and minerals. It is more common in developing countries, some are area of Asia and Africa. କ'ଣ କହିଲା ନା ଏଇଟା ହେଉଛି ଗୋଟେ ଟାଇପ୍ର protein energy malnutrition, ଯେଉଁଟାକି ସମସ୍ତଙ୍କୁ ଏଫେକ୍ଟ କରିଥାଏ, କିନ୍ତୁ ଆମର ମେନଲି କାହାକୁ ଇଫେକ୍ଟ କରିଥାଏ ନା ଚିଲଡ୍ରେନ୍ ମାନଙ୍କୁ ମେନଲି ଆମର ଇଫେକ୍ଟ କରିଥାଏ। ସମସ୍ତଙ୍କୁ ଇଫେକ୍ଟ କରିଥାଏ, କିନ୍ତୁ ମେନଲି ଆମର ଚିଲଡ୍ରେନ୍ ମାନଙ୍କୁ ଏଇଟା ଇଫେକ୍ଟ କରିଥାଏ। କ'ଣ ନା ପ୍ରୋଟିନ୍ ଏନର୍ଜି ମାଲ୍ ନ୍ୟୁଟ୍ରିସନ୍। ଠିକ୍ ଅଛି। ତ ଏଇଟା କ'ଣ ହେଇଥାଏ ନା ସିଭିୟର ଡେଫିସିଏନ୍ସି ହେଇଥାଏ ନ୍ୟୁଟ୍ରିଏଣ୍ଟ ଗୁଡ଼ାକ। ଠିକ୍ ଅଛି, ସିଭିୟର ଡେଫିସିଏନ୍ସି ହେଇଯାଇଥାଏ, ଲାଇକ୍ କେଉଁଟା ନା କ୍ୟାଲୋରିଜ୍, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଭିଟାମିନ୍ ଆଉ ମିନେରାଲ୍। ଏତିକି ଯଦି ଆମର କ'ଣ ନା ସିଭିୟର ଯଦି ଡେଫିସିଏନ୍ସି ହେବ, ସେଇ ଜାଗାରେ ଆମର ପ୍ରୋଟିନ୍ ଏନର୍ଜି ମାଲ୍ ନ୍ୟୁଟ୍ରିସନ୍ ଦେଖା ଦେଇଥାଏ। ଏଇଟା ମୋର ଅଧିକ କେଉଁଠି ଦେଖା ଦେଇଥାଏ ନା ଅଧିକ ଡେଭଲପିଂ କଣ୍ଟ୍ରି, ଯେଉଁଟାକି ଆମର ଏସିଆ ଓ ଆଫ୍ରିକାରେ ମୋର ମାନେ କମନ୍ ଆମର ମାନେ ଦେଖା ଦେଇଥାଏ। ଠିକ୍ ଅଛି, ମୋର କମନ୍ ଆମର ଏସିଆ ଓ ଆଫ୍ରିକାରେ ଦେଖା ଦେଇଥାଏ। ତାକୁ ଆମର କହିଥାଉ କ'ଣ ନା ମାରାସ୍ମସ୍। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ ମୁଁ କହିବି ଆପଣଙ୍କୁ ହେପାଟୋମେଗାଲି କ'ଣ। ଠିକ୍ ଅଛି, ହେପାଟୋମେଗାଲି କ'ଣ ଦେଖନ୍ତୁ। ଏଠି ଦେଲା କ'ଣ ନା hepatomegaly is the medical term for an enlarged liver. It is a symptom of disease, not a disease seen in itself. Some conditions that can cause hepatomegaly include fatty liver disease, alcohol use disorder, hepatitis and cancer. କ'ଣ କଲା ନା ହେପାଟୋମେଗାଲି ଗୋଟେ ମେଡ଼ିକାଲ ଟର୍ମ, ଯେଉଁଟାକି ଏନଲାର୍ଜ ହେଇଥାଏ ଲିଭରଟା ଯଦି ଏନଲାର୍ଜ ହେଇଥିବ, ତାକୁ ଆମେ କହିଥାଉ, ମେଡ଼ିକାଲ ଟର୍ମରେ କହିଥାଉ ନା କ'ଣ ନା ହେପାଟୋମେଗାଲି। ଏଇଟା ଗୋଟେ ହେଉଛି ସିମ୍ପଟମ୍ ଗୋଟେ ଡିଜିଜ୍ର, ଏଇଟା ହେଉଛି ଗୋଟେ ସିମ୍ପଟମ୍, ଏଇଟା ଡିଜିଜ୍ ନୁହଁ। ହେପାଟୋମେଗାଲି ଗୋଟେ ଡିଜିଜ୍ ନୁହଁ, ଏଇଟା ଗୋଟେ ଡିଜିଜ୍ର ସିମ୍ପଟମ୍। ଠିକ୍ ଅଛି, ଏଇଟା ହେଉଛି କେଉଁ କଣ୍ଡିସନ୍ ନା ଫ୍ୟାଟି ଲିଭର ଡିଜିଜ୍ କିମ୍ବା ଆଲକୋହଲ ୟୁଜ୍ ଡିଜର୍ଡର, ହେପାଟାଇଟିସ୍ କିମ୍ବା କ୍ୟାନ୍ସର। ଏଇଟା ଗୋଟେ ହେଉଛି ମାନେ ହେପାଟୋମେଗାଲି ମାନଙ୍କ ଇଏରେ ହେଇଥାଏ। ବୁଝିପାରିଲେ କେଉଁଥିରେ ହେଇଥାଏ, କ'ଣ କୁହାଯାଏ ତାକୁ? ଠିକ୍ ଅଛି, ଏଇଟା ହେଉଛି ସିମ୍ପଟମ୍ ଗୋଟେ ଡିଜିଜ୍ର, ଏଇଟା ହେଉଛି ଡିଜିଜ୍ ନୁହଁ। ବୁଝିପାରିଲେ? ହେପାଟୋମେଗାଲି ହେଉଛି ଗୋଟେ ସିମ୍ପଟମ୍, ଯେଉଁଟାକି ଆମର ଏନଲାର୍ଜ ହୋଇଥାଏ ଲିଭରଟା। ଏ ଲିଭରଟା ଯଦି ଏନଲାର୍ଜ ହେଇଯାଇଥିବ, ତାକୁ ଆମେ କହିଥାଉ ହେପାଟୋମେଗାଲି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following vitamins deficiency leads to diarrhea and renal stone formation? ଆମର କ'ଣ ହେଇଥାଏ ନା କେଉଁ ଭିଟାମିନ୍ର ଡେଫିସିଏନ୍ସିରେ ଆମର କ'ଣ ହେଇଥାଏ ଡାଇରିଆ ଆଉ ରିନାଲ୍ ଷ୍ଟୋନ୍ ଫର୍ମେସନ୍ ହେଇଥାଏ? କେଉଁ ଭିଟାମିନ୍ର ଫର୍ମେସନ୍? ଏଇ ଯେଉଁ ଭିତରୁ ଦେଇଛି ଆମର, ଏଇ ଯେଉଁ ଦେଇଛି ଅପସନ୍, ଏଇ ଭିତରୁ କେଉଁଟା ହେବ ଏହାର ରାଇଟ୍ ଆନ୍ସର୍ କୁହନ୍ତୁ। ଠିକ୍ ଅଛି, ତ ଅପସନ୍ କ'ଣ କ'ଣ ଅଛି ଦେଖନ୍ତୁ। ଏ ଅପସନ୍ ଅଛି ଭିଟାମିନ୍ ଏ, ବି ଅପସନ୍ ଅଛି ଭିଟାମିନ୍ ସି, ସି ଅପସନ୍ ଅଛି ଭିଟାମିନ୍ ଡି, ଡି ଅପସନ୍ ଅଛି ଭିଟାମିନ୍ କେ। ଠିକ୍ ଅଛି, ଏଠି କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଭିଟାମିନ୍ ଡି। ଠିକ୍ ଅଛି, ଯଦି ଭିଟାମିନ୍ ଆମର ଯଦି ଡେଫିସିଏନ୍ସି ହେଇଯାଏ, ତାହେଲେ କ'ଣ ହେଇଥାଏ ନା ଆମର ଡାଇରିଆ ଆଉ ରିନାଲ୍ ଷ୍ଟୋନ୍ ଫର୍ମେସନ୍ ହେଇଥାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which among the following vaccine can be given to severely immunosuppressed HIV positive child? ଠିକ୍ ଅଛି, କ'ଣ କହିଲା ନା ଏଇ ଭିତରୁ, ଏଇ ଯେଉଁ ଦେଲା ଏଇ ଭିତରୁ ଆମର କ'ଣ ନା ଫଲୋଇଂ ଭ୍ୟାକ୍ସିନ୍, ଏଇ ଭିତରୁ କେଉଁ ଭ୍ୟାକ୍ସିନ୍ ଆମେ ଦେଇପାରିବା କାହାକୁ ନା ଗୋଟେ ଚାଇଲ୍ଡର ଯଦି HIV positive ଥିବ, ମାନେ କେଉଁ HIV, immunosuppressed HIV positive ଚାଇଲ୍ଡକୁ ଆମେ ଦେଇପାରିବା ଏଇ ଭିତରୁ କେଉଁ ଭ୍ୟାକ୍ସିନ୍? ଠିକ୍ ଅଛି, ଏ ଭିତରୁ କେଉଁ ଭ୍ୟାକ୍ସିନ୍ ଆମେ ଗୋଟେ HIV positive ଯେଉଁଟାକି ଆମର ଥିବ, immunosuppressed HIV positive child ଥିବ, ତାକୁ ଆମେ ଦେଇପାରିବା? ଠିକ୍ ଅଛି, କେଉଁଟା ହେବ ଭ୍ୟାକ୍ସିନ୍, ଆମେ କେଉଁଟା ମାନେ ଅପସନ୍ ହେବ ଦେଖିବା। ଅପସନ୍ କ'ଣ ଅଛି ଫାର୍ଷ୍ଟ ଦେଖିବା। ଏ ଅପସନ୍ ଅଛି DPT, ବି ଅପସନ୍ ଅଛି BCG, C option ଅଛି ମେଜିଲ୍ସ, ଡି ଅପସନ୍ ଅଛି OPV। ଠିକ୍ ଅଛି, ଏଠି କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, DPT। DPT vaccine ଆମର କ'ଣ କଥା ଯଦି ଗୋଟେ ଚାଇଲ୍ଡ ଯଦି ଇମ୍ୟୁନୋ ସପ୍ରେସ୍ଡ HIV positive ଅଛି, ତାକୁ ଆମେ DPT vaccine ଦେଇପାରିବା। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is not A component of kangaroo mother care? ଏ ଯେଉଁ ଦେଲା, ଏ ଭିତରୁ କେଉଁଟା କଙ୍ଗାରୁ ମଦରର କମ୍ପୋନେଣ୍ଟ ନୁହଁ? କଙ୍ଗାରୁ ମଦର ବା ଯେଉଁଟା ମୁଁ କୁହାଯାଏ KMCର କମ୍ପୋନେଣ୍ଟ ନୁହଁ, ଏ ଭିତରୁ କେଉଁଟା କୁହନ୍ତୁ। ଠିକ୍ ଅଛି, ତ ଅପସନ୍ କ'ଣ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି skin to skin contact, B option ଅଛି ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍, ସି ଅପସନ୍ ଅଛି exclusive breast feeding, D option ଅଛି early discharge and follow up. ଠିକ୍ ଅଛି, ଏର କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍। ଆମେ ଗୋଟେ KMCରେ ଆମର କମ୍ପୋନେଣ୍ଟସରେ ଆମର ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ଯାଉନାହିଁ, କାହିଁକିନା ଏଇ ଟାଇମ୍ରେ ଆମର ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ର ସପ୍ଲିମେଣ୍ଟାରୀ କିଛି ବି ଦିଆଯାଏ ନାହିଁ। ଓନ୍ଲି ଆମର କ'ଣ ଦିଆଯାଇଥାଏ ନା ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ହିଁ ଆମର ଦିଆଯାଇଥାଏ। ଆଉ ଯେଉଁଟାକି ଆମର ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ, ଏଇଟା ବି କମ୍ପୋନେଣ୍ଟସରେ ଯାଉଛି। ଆମର ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ କିଛି ବି ଆମର ଦିଆଯାଇ ନଥାଏ। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। DPT is contraindicated in? ଆମର ଯେଉଁ DPT vaccine ଥାଏ, ସେଇଟା ଏଇ ଭିତରୁ କେଉଁଟାରେ ଆମର କଣ୍ଟ୍ରା ଇଣ୍ଡିକେଟେଡ଼ ବା କେଉଁ କେସ୍ରେ ଆମେ ଦେଇପାରିବା ନାହିଁ? ଏ ଯେଉଁ ଅପସନ୍ ଦେଲା ଚାରିଟା ଅପସନ୍, ଏ ଚାରିଟା ଅପସନ୍ ଭିତରୁ କେଉଁ କେସ୍ରେ ଆମେ DPT vaccine ଦେଇପାରିବା ନାହିଁ? ଠିକ୍ ଅଛି, ତ ଅପସନ୍ କ'ଣ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି family history of convulsion, B option ଅଛି acute respiratory tract infection, C option ଅଛି progressive neurological illness, D option ଅଛି ମାଇଲ୍ଡ ଡାଇରିଆ। ଠିକ୍ ଅଛି, ଏଇଟା କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ପ୍ରୋଗ୍ରେସିଭ୍ ନ୍ୟୁରୋଲୋଜିକାଲ ଇଲନେସ୍। ଠିକ୍ ଅଛି, ଯାହାର ଯଦି ପ୍ରୋଗ୍ରେସିଭ୍ ଯଦି ନ୍ୟୁରୋଲୋଜିକାଲ ଯଦି ଇଲନେସ୍ ଥିବ, ଆପଣଙ୍କୁ ବି ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ମୁଁ କହିସାରିଛି, ଯଦି କନଭଲସନ୍ ଯଦି ଯେଉଁ ଚାଇଲ୍ଡର ଯଦି ହିଷ୍ଟ୍ରି ଅଛି, ସେଇ ଟାଇମ୍ରେ ବି ଆମେ ଦେଇପାରିବାନି। ବା ଏବେ କହିଲା ନା କିଛି ଯଦି ନ୍ୟୁରୋଲୋଜିକାଲ ଯଦି ଇଲନେସ୍ ବି ଥିବ, ତାହେଲେ ବି ଆମେ DPT vaccine ଆମେ ଦେଇପାରିବା ନାହିଁ। କଣ୍ଟ୍ରା ଇଣ୍ଡିକେଟେଡ଼। ଯଦି ଆମର ନ୍ୟୁରୋଲୋଜିକାଲ କିଛି ଯଦି ଇଲନେସ୍ ଥିବ, ଆମର କଣ୍ଟ୍ରା ଇଣ୍ଡିକେଟେଡ଼। ବୁଝିପାରିଲେ? ହଁ, ଯଦି ଫ୍ୟାମିଲିରେ ଯଦି କିଛି ହିଷ୍ଟ୍ରି ଥିବ କନଭଲସନ୍, ତ କିଛି ଅସୁବିଧା ନାହିଁ, ସେଇ ଟାଇମ୍ରେ ଆମେ ଦେଇପାରିବା। କିନ୍ତୁ ଯଦି ଆମେ ଯଦି ଚାଇଲ୍ଡର ଯେଉଁ ଯାହାକୁ ଦେବା, ଯେଉଁ ଛୁଆକୁ ଦେବା, ତାର ଯଦି ପ୍ରୋଗ୍ରେସିଭ୍ ଯଦି ନ୍ୟୁରୋଲୋଜିକାଲ ଇଲନେସ୍ କିଛି ଅଛି, ଠିକ୍ ଅଛି, ନ୍ୟୁରୋଲୋଜିକାଲ କିଛି ଯଦି ଇଲନେସ୍ ଅଛି ବା ଯେଉଁଟା କିଛି ମାନେ ସିଜର କନଭଲସନ୍ ଯଦି ହିଷ୍ଟ୍ରି ଅଛି, ସେଇ ଜାଗାରେ ଆମେ DPT vaccine ଦେଇପାରିବା ନାହିଁ, କଣ୍ଟ୍ରା ଇଣ୍ଡିକେଟେଡ଼। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which vaccine is not administered to an HIV positive child? ଆମେ କେଉଁ ଭ୍ୟାକ୍ସିନ୍ ଆମେ ଦେଇପାରିବା ନାହିଁ HIV positive ଚାଇଲ୍ଡକୁ? ଠିକ୍ ଅଛି, ବା କେଉଁ ଭ୍ୟାକ୍ସିନ୍ଟା ଆମର ଦିଆଯାଏ ନାହିଁ ଆମର HIV positive ଚାଇଲ୍ଡକୁ? ଠିକ୍ ଅଛି, ତ ଅପସନ୍ କ'ଣ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି OPV, ବି ଅପସନ୍ ଅଛି MMR, C option ଅଛି ହେପାଟାଇଟିସ୍ ବି, ଡି ଅପସନ୍ ଅଛି DPT। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ଦେଇପାରୁଛନ୍ତି ରାଇଟ୍ ଆନ୍ସର୍। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, OPV। OPV vaccine ଯେଉଁ ଆମର ଆସୁଛି, କେଉଁଟା? OPV ମାନେ କ'ଣ ନା ଓରାଲ୍ ପୋଲିଓ ଭ୍ୟାକ୍ସିନ୍, ଯେଉଁଟାକି ଆମର ଦୁଇ ବୁନ୍ଦା ଦିଆଯାଏ, ଦୁଇ ଡ୍ରପ୍ ଆମର, ଟୁ ଡ୍ରପ୍ ଆମର ଦିଆଯାଇଥାଏ। ଠିକ୍ ଅଛି, ତ ସେଇ OPV ଭ୍ୟାକ୍ସିନ୍ଟା ଆମେ ଦେଇପାରିବା ନାହିଁ ବା ଦେବା ନାହିଁ ଆମେ ଗୋଟେ HIV positive ଚାଇଲ୍ଡକୁ। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Nocturnal enuresis is occurrence of involuntary voiding at night in a child more than? ଆମର ଏନୁରେସିସ୍ କ'ଣ ନା ଆମର ଯଦି ଗୋଟେ ଚାଇଲ୍ଡ ଯଦି କ'ଣ କରିଥିବ ନା ନାଇଟ୍ ଟାଇମ୍ରେ ଯଦି ଇନଭଲ୍ୟୁଣ୍ଟାରୀ ଯଦି ଭଏଡ଼ିଂ କରିଦେଇଥିବ, ତାକୁ ଆମର କୁହାଯାଏ ଏନୁରେସିସ୍। ତ ଗୋଟେ ଚାଇଲ୍ଡ ଏନୁରେସିସ୍ ଯଦି କରୁଛି ବା ଯେଉଁଟା କୁହାଯାଏ ନାଇଟ୍ ଟାଇମ୍ରେ ଯଦି ଇନଭଲ୍ୟୁଣ୍ଟାରୀ ଭଏଡ଼ିଂ କରିଦେଉଛି, କେତେ ଏଜ୍ରୁ ଅଧିକ, କେତେ ଏଜ୍ରୁ ଆମର ଯଦି ଅଧିକ ହେଇଥିବ, ସେମାନେ ସେଇ ଚାଇଲ୍ଡ ଏମିତି ରାତିରେ ବା ନାଇଟ୍ ଟାଇମ୍ରେ ଯେଉଁଟା ଇନଭଲ୍ୟୁଣ୍ଟାରୀ ଭଏଡ଼ିଂ କରନ୍ତି। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି 2.5 years, B option ଅଛି 3.5 years, C option ଅଛି 4.5 years, D option ଅଛି 5.5 years। ଠିକ୍ ଅଛି, ତ କେତେ ଏଜ୍ର ହେବ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, 5.5 years। ଠିକ୍ ଅଛି, ସେଇଟା କୁହାଯାଏ 5.5 ବର୍ଷର ଆମର ଯେଉଁ ଚାଇଲ୍ଡ ଗୁଡ଼ାକ କ'ଣ ହେଇଥାଏ ନା ଆମର 5.5 ବର୍ଷର ଛୁଆ ଗୁଡ଼ାକ ଆମର ମାନେ ଇନଭଲ୍ୟୁଣ୍ଟାରୀ ଭଏଡ଼ କରିଦେଇଥାନ୍ତି ଏଟ୍ ନାଇଟ୍ ଟାଇମ୍ରେ, ଯେଉଁଟାକୁ କୁହାଯାଏ ଏନୁରେସିସ୍। ଠିକ୍ ଅଛି, ବୁଝିପାରିଲେ? ତ ସେମାନେ ଜାଣିପାରନ୍ତିନି, ଆମର ସେଇ ଏଜ୍ ଗ୍ରୁପ୍ରେ ଆମର ଜାଣିପାରନ୍ତିନି, ରାତିରେ ନାଇଟ୍ ଟାଇମ୍ରେ ଭଏଡ଼ିଂ କରିଦିଅନ୍ତି, ଇନଭଲ୍ୟୁଣ୍ଟାରୀ ଭଏଡ଼ିଂ କରିଦିଅନ୍ତି, ଯେଉଁଟାକୁ କୁହାଯାଏ ଏନୁରେସିସ୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Drug of choice to treat enuresis. ଏବେ ମୁଁ ଯେଉଁ କହିଲି ଆପଣଙ୍କୁ ଏନୁରେସିସ୍ ମାନେ କ'ଣ, ଯେଉଁଟାକି ନାଇଟ୍ ଟାଇମ୍ରେ ଯଦି ଇନଭଲ୍ୟୁଣ୍ଟାରୀ ଯଦି ଭଏଡ଼ିଂ କରିଦେବେ, ତାକୁ କୁହାଯାଏ ଏନୁରେସିସ୍। ତ ଏନୁରେସିସ୍କୁ ଟ୍ରିଟ୍ କରିବା ପାଇଁ ଡ୍ରଗ୍ ଅଫ୍ ଚଏସ୍ ଆମର କ'ଣ? ଆମେ କେଉଁ ଡ୍ରଗ୍ ଦ୍ୱାରା ଆମେ ଗୋଟେ ଏନୁରେସିସ୍ ଚାଇଲ୍ଡକୁ ଆମେ ଟ୍ରିଟ୍ କରିପାରିବା? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି କ୍ଲୋଜାପାଇନ୍, ବି ଅପସନ୍ ଅଛି ଡାଇଜେପାମ୍, ସି ଅପସନ୍ ଅଛି ଇମିପ୍ରାମାଇନ୍, ଡି ଅପସନ୍ ଅଛି ଓଲାଜାପାଇନ୍। ଠିକ୍ ଅଛି, ତ ଅପସନ୍ କେଉଁଟା ହେବ ରାଇଟ୍ ଆନ୍ସର୍ ଏହାର କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଇମିପ୍ରାମାଇନ୍। ଆମେ ଇମିପ୍ରାମାଇନ୍ ଦେଇଥାଉ ଡ୍ରଗ୍ ଅଫ୍ ଚଏସ୍ରେ, ଯେଉଁଟାକି ଟ୍ରିଟ୍ କରିବା ପାଇଁ କାହାକୁ ନା ଏନୁରେସିସ୍। ଏନୁରେସିସ୍ର ଟ୍ରିଟ୍ କରିବା ପାଇଁ ଆମେ ଦେଇଥାଉ ଇମିପ୍ରାମାଇନ୍, ଯେଉଁଟାକି ଏନୁରେସିସ୍ ମାନେ କ'ଣ ନା ଯଦି ନାଇଟ୍ ଟାଇମ୍ରେ ଯଦି ଆମେ ଗୋଟେ ଚାଇଲ୍ଡ ଯଦି କେତେ ଏଜ୍ର ନା 5.5 ବର୍ଷର ଯଦି ଚାଇଲ୍ଡ ଯଦି ଆମର ଏନୁରେସିସ୍ ବା ଯେଉଁଟାକି ନାଇଟ୍ ଟାଇମ୍ରେ ଯଦି ଭଏଡ଼ିଂ କରିଦେଉଛି ଇନଭଲ୍ୟୁଣ୍ଟାରୀ, ସେ ଟାଇମ୍ରେ ଆମେ କେଉଁ ଡ୍ରଗ୍ ଦେଇଥାଉ ନା ଇମିପ୍ରାମାଇନ୍ ଆମେ ଦେଇଥାଉ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। Cow milk is deficient of. ଆମର ଯେଉଁ କାଉ ମିଲ୍କରେ ଡେଫିସିଏଣ୍ଟ କେଉଁଟା କମ୍ ମାତ୍ରାରେ ଥାଏ, କେଉଁଟା ଆମର କମ୍ ଥାଏ କାଉ ମିଲ୍କରେ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି କ୍ୟାଲସିୟମ୍, ବି ଅପସନ୍ ଅଛି ଫ୍ୟାଟ୍, ସି ଅପସନ୍ ଅଛି ଆଇରନ୍, ଡି ଅପସନ୍ ଅଛି ଲାକ୍ଟୋଜ୍। ଠିକ୍ ଅଛି, କେଉଁଟା ହେବ ୟାର ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ଜାଣିଛନ୍ତି ରାଇଟ୍ ଆନ୍ସର୍, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଆଇରନ୍। ଆଇରନ୍ ଆମର କ'ଣ ଥାଏ? ଡେଫିସିଟ୍ ଥାଏ ବା ଡେଫିସିଏନ୍ସି ଥାଏ ଆମର କେଉଁଠି ନା କାଉ ମିଲ୍କରେ। ବୁଝିପାରିଲେ? କାଉ ମିଲ୍କରେ ଆମର ଆଇରନ୍ଟା ଆମର ଡେଫିସିଏନ୍ସି ଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। Which of the following is a viral vaccine? ଆମ ଏଇ ଭିତରୁ କେଉଁ ଭ୍ୟାକ୍ସିନ୍ଟା ଆମର କ'ଣ ନା ଭାଇରାଲ୍ ଭ୍ୟାକ୍ସିନ୍? ଭାଇରାଲ୍ ଭ୍ୟାକ୍ସିନ୍ଟା ଏଇ ଭିତରୁ କେଉଁଟା କୁହନ୍ତୁ। ଠିକ୍ ଅଛି, ତ ଅପସନ୍ କ'ଣ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି oral polio vaccine, B option ଅଛି କଲେରା, ସି ଅପସନ୍ ଅଛି ବେସିଲି କାଲମେଟ୍ ଗୁରିନ୍, ଡି ଅପସନ୍ ଅଛି ଟିଟାନସ୍ ଟକ୍ସାଇଡ୍। ଠିକ୍ ଅଛି, ଏଠି କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ସମସ୍ତେ କମେଣ୍ଟ କରନ୍ତୁ, ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି, କେତେ ଜଣଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ ଜଣାଥିଲା। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ୟା ରାଇଟ୍ ଆନ୍ସର୍ ହେବ option A, oral polio vaccine. Oral polio vaccine ଆମର ହେଉଛି ଭାଇରାଲ୍ ଭ୍ୟାକ୍ସିନ୍ ବା ଯେଉଁଠୁ କୁହାଯାଏ ଓରାଲ୍ ପୋଲିଓ ଭ୍ୟାକ୍ସିନ୍ ଆମେ କହିଥାଉ ଭାଇରାଲ୍ ଭ୍ୟାକ୍ସିନ୍ ବୋଲି। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Immediately after the delivery, baby should be placed. ଦେଖନ୍ତୁ, କ୍ୱେଶ୍ଚିନ୍ଟାକୁ ବୁଝନ୍ତୁ, ତାପରେ ଆନ୍ସର୍ଟା ପୁଟ୍ କରିବେ। ତ କ'ଣ କହିଲା ନା ଆଫ୍ଟର ଡେଲିଭରି ପରେ, ଡେଲିଭରି ପରେ ଯେଉଁ ବେବିକୁ ଆମେ ଯେଉଁ should placed, ଆମେ ଯେଉଁ ରଖିଥାଉ ଇମିଡ଼ିଏଟଲି ଆଫ୍ଟର ବାର୍ଥ ପରେ, ଯେଉଁ ଡେଲିଭରି ପରେ ଆମେ କ'ଣ କରିଥାଉ, ଗୋଟେ ଛୁଆ ଜନ୍ମ ହେଲା ପରେ କେଉଁ ଜାଗାରେ ଆମେ ପ୍ଲେସ୍ରେ, କେଉଁ ପ୍ଲେସ୍ରେ ଆମେ ଛୁଆଟାକୁ ଫାଷ୍ଟ ରଖିଥାଉ? ଠିକ୍ ଅଛି, ତ ଅପସନ୍ କ'ଣ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ମଦର୍ସ ବ୍ରେଷ୍ଟ, ବି ଅପସନ୍ ଅଛି ମଦର୍ସ ଆବଡୋମେନ୍, ସି ଅପସନ୍ ଅଛି side of the mothers, D option ଅଛି ରେଡ଼ିଏଣ୍ଟ ୱାର୍ମର। ଠିକ୍ ଅଛି, ଏଠି କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଏଇଟା ହେଉଛି ଆପଣମାନଙ୍କ ପାଇଁ ଟାସ୍କ ରହିଲା। ସମସ୍ତେ ଏହାର କମେଣ୍ଟ କରନ୍ତୁ। ଠିକ୍ ଅଛି, ସମସ୍ତେ ଏହାର ରାଇଟ୍ ଆନ୍ସର୍ ଦିଅନ୍ତୁ। ଆଉ ଫାଷ୍ଟ ଯିଏ ରାଇଟ୍ ଆନ୍ସର୍ ଦେଇପାରିଲେ, ମୁଁ ତାଙ୍କ ନାଁ ପୂର୍ବ ଭଳି ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ଠିକ୍ ଅଛି, ସମସ୍ତଙ୍କ ପାଇଁ ଏଇଟା ଟାସ୍କ ରହିଲା, ସମସ୍ତେ ରାଇଟ୍ ଆନ୍ସର୍ ଦେବେ। ଠିକ୍ ଅଛି, କ୍ୱେଶ୍ଚିନ୍ଟାକୁ ଫାଷ୍ଟ ବୁଝନ୍ତୁ। ଇମିଡ଼ିଏଟଲି ଗୋଟେ ଛୁଆର ଜନ୍ମ ହେବାର ଇମିଡ଼ିଏଟଲି ଆଫ୍ଟର ଡେଲିଭରି immediately ଗୋଟେ ବେବିକୁ କ'ଣ କରାହେଉଛି ନା ପ୍ଲେସ୍ଡ କରାହେଉଛି। କେଉଁ ଜାଗାରେ ଆମର ଫାଷ୍ଟ ପ୍ଲେସ୍ଡ କରାହେଉଛି? ଠିକ୍ ଅଛି, ବୁଝିକି ଆନ୍ସର୍ଟା ଦିଅନ୍ତୁ। ଠିକ୍ ଅଛି, ଏଇଟା ହେଉଛି ଆମର ପାଇଁ ଟାସ୍କ ରହିଲା। ସମସ୍ତେ ୟାର ରାଇଟ୍ ଆନ୍ସର୍ ଦିଅନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ, ନେକ୍ସଟ ଡେରେ। ଯଦି ଆମ କ୍ଲାସ୍ଟା ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଆଉ ଆପଣ ମାନେ ସାଙ୍ଗମାନେ ସହିତ ସେୟାର କରନ୍ତୁ, ବାକି ସମସ୍ତେ ଏହାର ଫାଇଦା ପାଇପାରିବେ। ଠିକ୍ ଅଛି, ଆଉ ଆଜିର କ୍ଲାସ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଜି ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ। ବାକି ନେକ୍ସଟ କ୍ଲାସ୍ ଯେତେବେଳେ ହେବ, ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଥିବେ, ତ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଡେରି କରନ୍ତୁ ନାହିଁ। Thank you for watching video.